ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ ତ କେମିତି ଏଇ ଗଛଟି ମୋର ହେଇଛନ୍ତି, କେତେ ସୁନ୍ଦର ଏଇ ଅଁଳା ଗଛଟି। ମୁଁ ଗ୍ରୋ ବ୍ୟାଗରେ ଲଗେଇଛି, କିନ୍ତୁ କେତେ ସୁନ୍ଦର ହେଇଛନ୍ତି। ଏଥିରେ ମଧ୍ୟ ଫଳ ଧରୁଛି, ଫୁଲ ମଧ୍ୟ ଆସୁଛି। ଆପଣଙ୍କୁ ସେୟାର ମଧ୍ୟ କରିଥିଲି। ତାହେଲେ କେତେ ବଢ଼ିଆ ଗଛଟିଏ, କେତେ ସୁନ୍ଦର କଅଁଳ ଛନଛନ। ତାହେଲେ କେମିତି କେୟାର ନେବା ଯେ ଗଛଟି ଗ୍ରୋଥ୍ ହେବ? ଆଉ ଆମେ ଖାଲି ଅଁଳା ଗଛଟି ରଖିଦେଲେ ହେବନି ଫ୍ରେଣ୍ଡସ୍, ନିହାତି ଭାବରେ ଆମର ଗଛଟି ମଧ୍ୟ ସୁନ୍ଦର ହେବା ଦରକାର। ତାହେଲେ ଆମର ଗଛକୁ ନିଶ୍ଚିତ ଭାବରେ ଆମର ଘରକୁ ପଜିଟିଭ୍ ଏନର୍ଜି ଆସିବ ଆଉ ମଧ୍ୟ ନେଗେଟିଭ୍ ଏନର୍ଜି ଦୂରେଇ ଦେବ। ଯେହେତୁ ଇଏ ଆମର ଲକ୍ଷ୍ମୀ ମା, ଆମର ଲକ୍ଷ୍ମୀ ସ୍ୱରୂପା, ତାହେଲେ ଆମେ ୟାଙ୍କୁ ପୂଜା କରୁଛେ, ଅଁଳା ନବମୀ ଦିନ ପୂଜା କରୁଛେ, ଘରେ ରଖୁଛେ, ତାଙ୍କୁ ପୂଜା କରୁଛେ, କେତେ ଭଲ ଲାଗୁଛି। ତାଙ୍କୁ ଚୁଡ଼ି ଦେଉଛେ, ସେ ହେଉଛନ୍ତି ଲକ୍ଷ୍ମୀ। ଆଉ ଲକ୍ଷ୍ମୀ ପୂଜାରେ ମଧ୍ୟ ଆମେ ଟିକେ ଡାଳ ମଧ୍ୟ ପତ୍ର ମଧ୍ୟ ସମର୍ପଣ କରୁଛେ, ଅଁଳା ମଧ୍ୟ ଦେଉଛେ। ତାହେଲେ କେତେ ମୂଲ୍ୟବାନ ଗଛଟି ଏଇଠି। ତାହେଲେ ଆମେ କିପରି ଭାବରେ କେୟାର ନେବା ଯେ ଏଇ ଗଛଟି ମଧ୍ୟ ଭଲ ହେବ? ଦେଖନ୍ତୁ ଫ୍ରେଣ୍ଡସ୍, ଆମେ କ'ଣ କରିବା ନା ପ୍ରଥମେ ଟିକେ ଆମେ ଅନା ବନା ଗଛ ଯାହା ଅଛି ଆମେ କାଢ଼ି ନେବା। ଗୋଟିଏ ଗଛ ହିଁ ଗୋଟିଏ ଗମଲାରେ ରଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସବୁବେଳେ ପାଇଁ କହୁଛି। ଆଉ ଟିକେ କୋଡ଼ା ଖୋସା ମଧ୍ୟ କରିନିଅନ୍ତୁ। ଆଉ ବର୍ଷା ଦିନ ଯେହେତୁ ଆପଣ ହୋଲ୍ ଗୁଡ଼ିକ ନିଶ୍ଚିତ ଭାବରେ ଚେକ୍ କରି ନିଅନ୍ତୁ, ହୋଲ୍ରେ ପାଣି ଯାଉଛି କି ନାହିଁ। କାରଣ ସବୁବେଳେ ଏନି ଟାଇମ୍ ବର୍ଷା ହେଉଥିବ, ପାଣି ଜମି ରହିବ ଯଦି ଗଛଟି ମଧ୍ୟ ନଷ୍ଟ ହୋଇଯିବ, ଚେର ଗୁଡ଼ିକ ପଚିଯିବ, ପଚିଲେ ଚେର ଗଛଟି ମଧ୍ୟ ନଷ୍ଟ ହୋଇଯିବ। ତାହେଲେ ଆମେ ହୋଲ୍ ଗୁଡ଼ିକୁ ଚେକ୍ କରିବା ଆଉ କୋଡ଼ା ଖୋସା ମଧ୍ୟ କରିନେବା। ଦେଖନ୍ତୁ, ମୁଁ ବର୍ତ୍ତମାନ କୋଡ଼ା ଖୋସା କରିନେଲି। ଆଉ କ'ଣ କରିବା ଦେଖନ୍ତୁ, ଏବେ ଆମେ ଗୋଟିଏ ଗମଲା ଆଣିବା। ଗମଲାରେ ଆମେ କିଛି କ'ଣ ଦେବା ନା ବର୍ମି କମ୍ପୋଷ୍ଟ। ଏଇ ବର୍ମି କମ୍ପୋଷ୍ଟଟି ଦେଲେ ନାଇଟ୍ରୋଜେନ୍ ଗଛଟିରେ ଭଲ ଭାବରେ ଆସିବ। ଗଛଟିରେ ନାଇଟ୍ରୋଜେନ୍ ଆସିଲେ ଭଲ ଭାବରେ ଗଛଟି ଗ୍ରୋଥ୍ କରିବ। ଗ୍ରୋଥ୍ ହେଲେ ହିଁ ଆମର ଫୁଲ ଫଳ ଯଥେଷ୍ଟ ମାତ୍ରାରେ ଆସିବ। ଆପଣ ଭାବୁଥିବେ ଗମଲାରେ ଲଗେଇଲେ କେମିତି ଫୁଲ ଫଳ ଆସିବ। ମୁଁ ଆପଣଙ୍କୁ ଆର ବର୍ଷ ବି ସେୟାର କରିଛି, ଏ ବର୍ଷ ବି ସେୟାର କରିଛି, କେତିକି ଫୁଲ ମଧ୍ୟ ଆସିଛି। ଆଉ ଦେଖନ୍ତୁ, ଏଥିରେ କ'ଣ ଦେବା ନା କିଛି ଦେବା ସୋରିଷ ପିଡ଼ିଆ। ଏଇ ସୋରିଷ ପିଡ଼ିଆଟି ଦେଲେ ଆପଣଙ୍କର ଗଛରେ ମଧ୍ୟ ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍ ଭରପୁର ମାତ୍ରାରେ ଆସିବ। ଆଉ ଏଥିରେ ଟିକେ ଆମେ ନିମ୍ବ ପିଡ଼ିଆ ଦେବେ। ଯଦି ଆପଣ ନିମ୍ବ ପିଡ଼ିଆକୁ ପସନ୍ଦ କରୁନାହାନ୍ତି, ମା ଯେହେତୁ ମୁଁ ଦେଉଛି, କାରଣ ଗ୍ରୋ ବ୍ୟାଗରେ ଲଗେଇଛି, ଗଛଟି ନଷ୍ଟ ହେଇପାରନ୍ତି। ଆପଣ ନିମ୍ବ ପିଡ଼ିଆ ଟିକେ ବର୍ଷକୁ ଯାହା ହେଲେ ବି 3-4 ଥର ଦେବାକୁ ପଡ଼ିବ। ନଚେତ ଆପଣ ଦେଇପାରିବେ ମଧ୍ୟ କ'ଣ ନା ହଳଦୀ ପାଉଡ଼ର, କିନ୍ତୁ ହଳଦୀ ପାଉଡ଼ରଟି ବେଶୀ ଦେବା ଉଚିତ, ଯେହେତୁ ଗମଲାରେ ଲଗେଇଛେ ଗଛଟି ନଷ୍ଟ ହେଇଯାଇପାରନ୍ତି। ତାପରେ କ'ଣ ଦେବା ନା ଆମେ ତ ସୋରିଷ ପିଡ଼ିଆ ଦେଲେ, ଆଉ କିଛି ପକାଇବା କ'ଣ ନା କଦଳୀ ଚୋପାର ଫର୍ଟିଲାଇଜର। ଏଇ କଦଳୀ ଚୋପାର ଫର୍ଟିଲାଇଜରଟିରେ ଫସ୍ଫରସ୍, ପୋଟାସିୟମ୍, ସଲଫର ବହୁତ ଅଛି। ତାହେଲେ ଏହି ପୋଷକ ତତ୍ତ୍ୱ ସବୁ ମିଶିଲେ ଆମର କ'ଣ ହେବ ନା ଗଛଟିରେ ଗ୍ରୋଥ୍ ହେବା ସଙ୍ଗେ ସଙ୍ଗେ ନୂଆ ପତ୍ର, ନୂଆ ଡାଳ ସବୁ ଦେଖାଦେବ। ତାହେଲେ ଯେତେ ଗ୍ରୋଥ୍ ହେବ ଆମର ସେତେ ପଜିଟିଭ୍ ଏନର୍ଜି ଆମ ଘରକୁ ମଧ୍ୟ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠିକି ମଧ୍ୟ ଦେଇନେବା ଏଇ ଫର୍ଟିଲାଇଜରଟିକୁ। ଆମେ ଯେହେତୁ କୋଡ଼ା ଖୋସା କରିଛେ, ସେଇଥିରେ ଦେଲେ ଆମେ ମିଶାଇ ନେଲେ କ'ଣ ହେବ ନା ଜଲ୍ଦି ଗଛଟିର ଚେର ଗ୍ରହଣ କରି ପୋଷକ ତତ୍ତ୍ୱ ଆମର ଶାଖା ପ୍ରଶାଖାକୁ ଛାଡ଼ିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ପକାଇ ନେଲି। ଏବେ ଆମେ ମାଟି ଗୁଡ଼ିକରେ ଦେଖନ୍ତୁ, ଏଇ ଭୁରୁଭୁରୁ ମାଟିରେ ଆମେ ଟିକେ ମିଶାଇ ନେବା ଏହି ମିକ୍ସଚର ଫର୍ଟିଲାଇଜରଟିକୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ମିଶାଇ ନେଲି ଏଇ ଫର୍ଟିଲାଇଜରଟିକୁ। ଆଉ ମଧ୍ୟ କ'ଣ କରିବେ କହିବେ ଆପଣଙ୍କୁ ନିହାତି ଭାବରେ। ଏଇଠି ମିଶାଇଲା ପରେ ଆପଣ କ'ଣ କରିବେ ନା ଦେଖନ୍ତୁ, ମୁଁ ମିଶାଇ ନେଲି। ମିଶାଇଲା ପରେ ଆପଣ କ'ଣ କରିବେ? ଆପଣ ଭାବୁଥିବେ ଯେ କିପରି ଭାବରେ ଗ୍ରୋଥ୍ ହେଇଛି। ଫ୍ରେଣ୍ଡସ୍, ଏତିକି ହିଁ ଦିଅନ୍ତୁ। ଏତିକି ଦେଲା ପରେ ଆପଣଙ୍କର ଗଛଟି ନିହାତି ଭାବରେ ଗ୍ରୋଥ୍ ଆସିବ। ଆଉ ଆପଣ ନିହାତି ଭାବରେ ତ ଟିକେ ଡାଳ ନେଇ ଆପଣ ଦେଉଥିବେ, ଯେତେବେଳେ ପୂଜାପୂଜି ହେଉଥିବ ଲକ୍ଷ୍ମୀ ମାଆଙ୍କୁ ଆପଣ ଦେଉଥିବେ, ନିଶ୍ଚିତ ଭାବରେ ସେଥିରେ ମଧ୍ୟ ଆପଣଙ୍କର ଗଛଟି ମଧ୍ୟ ଗ୍ରୋଥ୍ ହେବ। ଆଉ ଏଇ ଫର୍ଟିଲାଇଜରଟି ଦେଲେ ଗ୍ରୋଥ୍ ହେବ। ଆଉ କେଉଁ ଦିଗରେ ରଖିବେ ଫ୍ରେଣ୍ଡସ୍? ଉତ୍ତର ଦିଗରେ ହିଁ ରଖନ୍ତୁ, ଐଶାନ୍ୟ କୋଣ ପାଖରେ ହିଁ ରଖିଲେ। ଯଦି ଜାଗା ନାହିଁ ତାହେଲେ ପୂର୍ବ ଦିଗରେ ରଖନ୍ତୁ ଗଛଟି, ପୂର୍ବ କିମ୍ବା ଉତ୍ତର ଦିଗରେ ରଖିଲେ ଆପଣଙ୍କର ବହୁତ ଭଲ ଘରକୁ ପଜିଟିଭ୍ ଏନର୍ଜି ଆସିବ, ଆର୍ଥିକ ସମସ୍ୟା ସୁଦୃଢ଼ ରହିବ, ଆଉ ମଧ୍ୟ ଆପଣଙ୍କ ଘରେ ମନି ପ୍ରୋବ୍ଲେମ୍ ହେବନି। ତାହେଲେ ନିହାତି ଭାବରେ ଏହିପରି କେୟାର ନିଅନ୍ତୁ, ଆପଣଙ୍କର ଗଛରେ ଭଲ ଗ୍ରୋଥ୍ ଆସିବ। ଏହିପରି ପତ୍ର ଦେଖନ୍ତୁ କିପରି ଭାବରେ ଝଙ୍କାଳିଆ ହୋଇ ରହିଛି, କେତେ ବଢ଼ିଆ ହେଇଛି। ଗ୍ରୋ ବ୍ୟାଗରେ ଲଗେଇଛି 15 ଇଞ୍ଚ ବାଇ 15 ଇଞ୍ଚର, କିନ୍ତୁ କେତେ ବଢ଼ିଆ ଗଛଟି ହେଇଛି। ଏବେ ଗ୍ରୋ ବ୍ୟାଗରେ ସିଫ୍ଟ କରିଛି। ଆଗରୁ ଲଗେଇଥିଲି ଗୋଟିଏ ପ୍ଲାଷ୍ଟିକ୍ ଗମଲାରେ ଲଗେଇଥିଲି 8 ଇଞ୍ଚ ବାଇ 8 ଇଞ୍ଚର, ଏବେ 15 ଇଞ୍ଚ ବାଇ 15 ଇଞ୍ଚର ଲଗେଇଛି। ଯେହେତୁ ଫଳ ଫୁଲ ଆସୁଛି ସବୁ ବର୍ଷ, ସେଥିପାଇଁ ଏ ବର୍ଷ ଟିକେ ପ୍ରିଫର୍ କଲି ମୁଁ କ'ଣ ନା ଗ୍ରୋ ବ୍ୟାଗରେ ଲଗାଇବା ପାଇଁ। ସେଥିପାଇଁ ଆପଣ ନିହାତି ଭାବରେ ଏହିପରି କେୟାର ନିଅନ୍ତୁ, ଆପଣଙ୍କର ଗଛଟି ଗ୍ରୋଥ୍ କରାନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଆପଣ ଉତ୍ତର ଦିଗରେ ରଖନ୍ତୁ, ଆର୍ଥିକ ସମସ୍ୟା ସୁଦୃଢ଼ କରନ୍ତୁ। ରହିଲି, ଜୟ ଶ୍ରୀରାମ।